ନାଇଁ, ଅଛି ଥିଲେ କିଛି ହେଲା, ଆପଣ କହିବେ।
ମାଇ ପିଲାଟାକୁ ଭିତରେ ମାନେ ବସେଇଲ।
ଆମେ ଡାକିଛେ ଆଜ୍ଞା, ଆପଣ କୁହନ୍ତୁ, ତାପରେ ଦାୟିତ୍ୱ ଦେବେ।
ନାଇଁ, ତମେ ସବୁବେଳେ ନାଇଁ, କରାହବ, ଆପଣ ଆଜ୍ଞା ନିଅନ୍ତୁ।
କଥା ବୁଝୁନାହାନ୍ତି। ମୁଁ ମନା କରୁନି, ତମେ କୁହ, ତାପରେ କହିବେନି ଦାୟିତ୍ୱ ଦେବେନି।
ହଁ, ସବୁବେଳେ ତ କହୁଛ।
ରୋହିତ ଭାଇ ଆଜ୍ଞା, କୁଆଡ଼େ ଇଆଡ଼େ ଆସ, ତମେ ସିଆଡ଼େ। ସୁଶାନ୍ତ ଭାଇ, ସୁଦାମ ଏଠି ଆସ, ଚୁଲବୁଲି ବସ।
ସେଟା ଗାଁ ବାଲା ଯିଏ ବହଣା
ସେଇଠି କିଏ ଅଛନ୍ତି?
ତାପରେ।
ଶ୍ରୀ ଶ୍ରୀ କାଶୀବିଶ୍ବନାଥ କଳାକାର ସଂଘର ଏଇଟା ବୋଧେ ଷଷ୍ଠ ମିଟିଂ ତ, ଷଷ୍ଠ ସଭା।
ନିଜେ ବି ଜାଣିଛନ୍ତି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ, ନାଟକ ପରିବେଷଣ ପରେ ଆମେ ଚୁକ୍ତି କରିଥିଲେ 16 ଘଣ୍ଟାରେ ସବୁ ସରେଦା।
ହଁ, ହେଲା। ହେଲା।
ବିଗତ
କହିଲା।
ଖଇରା ମିଟିଂରେ ନିର୍ଦ୍ଧାରିତ ହୋଇଥିଲା। ତାପରେ ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ଲୋକ ସିଙ୍ଗଲ ନାଟ ମଧ୍ୟ ବଢ଼େଇ ଦେଉଛନ୍ତି, 18 ଘଣ୍ଟା, 19 ଘଣ୍ଟା କରିଦେଉଛନ୍ତି। ତେଣୁକରି ଆମେ ବହୁତ ଆଡ଼ୁ ଫୋନ୍ ଆସୁଛି, ଆଜ୍ଞା ଆପଣ ନିୟମ କରିଥିଲେ ପରା ଏତିକି ଘଣ୍ଟା, ସେ ମାସଟେ ସେତିକି ଭାଙ୍ଗିଥିଲେ, ସେ ମାସଟେ ସେତିକି ସମୟରେ ଭାଙ୍ଗିଥିଲେ, ଏମାନେ ଭାଙ୍ଗି ପାରୁନାହାନ୍ତି କାହିଁକି?
ଟିକେ
ଯଦି ଆପଣମାନଙ୍କୁ ସମୟ ସୀମା କିଛି ବଢ଼ାଇବାର ଅଛି, ସେଇଟା ଲାଷ୍ଟ ଟାଇମ୍ ଫାଇନାଲ୍ ଯେ ଏତିକି ଘଣ୍ଟା ସମସ୍ତେ କରିବେ।
ଟିକେ ତାପରେ କଣ
ଆମେ ଚୁକ୍ତି କଲା ପରେ ବଢ଼ିବା ଦ୍ୱାରା ଗୋଟେ ଆସୁଛି ଆମକୁ ନିନ୍ଦା ଅପବାଦ, ଆମେ ନିୟମ କ'ଣ କଲେ, ଏ ପ୍ରକାର କରିବେ ବୋଲେ ଆଗକୁ ରହିବନି ତମର, କିଏ ମାନିବେନି। ଯଦି ସେମାନଙ୍କୁ ସମୟ କିଛି ଦରକାର, ଆଉ ଗୋଟେ ମିଟିଂ ରଖ ବୋଲିକିରି ଆମେ ବିଚାର କଲୁ, ରଖିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରେସିପି ସେମାନଙ୍କୁ 6 ତାରିଖରେ ଦେବା ପାଇଁ କୁହାହେଇଥିଲା। ଯେହେତୁ 6 ତାରିଖରେ 2-3 ଜଣ ଉପସ୍ଥିତ ରହିପାରିବେନି କହିବା ଯୋଗୁଁ ସେଇଟାକୁ ଆମେ 12 ତାରିଖ ପାଇଁ ବଦଳେଇଲୁ। ଆଉ ଆଜିର ମିଟିଂ ମୁଖ୍ୟ ଉଦ୍ଦେଶ୍ୟ ରେସିପି ଆଉ ଖାତାପତ୍ର। କିଛି ଲୋକ ମଧ୍ୟ ଏଣ୍ଟ୍ରି ହେଇନଥିଲେ, କିଏ କିଏ ଲୋକ କେବେ ହେଲେ ମିଟିଂ ଆସିନଥିଲେ, ହେଲା ଏମିତି କିଏ କିଏ ମଧ୍ୟ ନୂଆରେ ଆଜି ଆସିଥାଇପାରନ୍ତି। ନିୟମାବଳୀ ଗୁଡ଼ା ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ପ୍ରତ୍ୟେକ ଶିକ୍ଷକମାନଙ୍କୁ ଦେଇଛୁ ଯେ ନାଟକଟା ଏ ପ୍ରକାର ପରିବେଷଣ କରିବା, ସମୟ ସୀମା ଏତିକି ସମୟରେ କର ବୋଲି କହିଛୁ। କିଛିଟା ଆଗପଛ ହେବା ଦ୍ୱାରା ଏ ମିଟିଂଟା ପୁଣି ଡକା ହେଲା ଯେ ଯଦି ମହାଭାରତ ତୁମକୁ ସମୟ ସୀମା କିଛି ଘଣ୍ଟେ 2 ଘଣ୍ଟା କିଛି ଦରକାର ବୋଲେ କୁହନ୍ତୁ ଖୋଲାଖୋଲି, ଆଜ୍ଞା ଏତିକି ନହେଲେ ହେବନି ବୋଲେ ସେଇଟା ଆମେ ପ୍ରିଣ୍ଟ କରିବା। ଆମେ ଫାଷ୍ଟରେ ପ୍ରିଣ୍ଟ କରିଥିଲୁ 18-24, ତାପରେ କଲୁ 16-22, ଆଜ୍ଞାମାନଙ୍କର ଥିଲା 15-20। ଏ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। କେଉଁଟା ହେଲେ ଗୋଟେ ସମୟ ସୀମା ଠିକ୍ ଗୋଟେ କରିବା ଆଜି। ତେଣୁ ଆଜି ମୁଁ ମନୋରଞ୍ଜନ କର ଆଜ୍ଞା 2ଟା ମିଟିଂରେ ଉପସ୍ଥିତ ନଥିଲେ, ତେଣୁକରି ଆଜି ସଭା କାର୍ଯ୍ୟ ଚାଲୁ କରିବା ପାଇଁ କରବାବୁ ମୁଁ ପ୍ରସ୍ତାବ ଦେଉଛି।
ଆଉ ସବୁଠୁ ସିନିୟର ଆମର ଉଦୟ ଆଜ୍ଞା ଅଛନ୍ତି, ଆମ ଦାୟିତ୍ୱ ଆଜ୍ଞା ଦଉଛି।
ହଁ।
ହଁ, ବସି କୁହ ଆଜ୍ଞା। ବସି କୁହ, ବସି କୁହ, କିଛି ଅସୁବିଧା ନାହିଁ।
ବସି କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜିର ବଡ଼ ସୌଭାଗ୍ୟର ଦିନ।
ଆଜ୍ଞା, ଟିକେ ପାଟି କରି ଟିକେ କୁହନ୍ତୁ।
ପ୍ରଭୁ କାଶୀବିଶ୍ବନାଥ ଯିଏକି ପ୍ରତ୍ୟକ୍ଷ ଦେବ, ତାଙ୍କରି କୃପାରୁ ଆଜି ଦର୍ଶନ ଅଭିଳାଷ ଆଉ ତାଙ୍କରି ଯେଉଁ ପ୍ରତ୍ୟକ୍ଷତା ଅଛି ଆମ୍ଭମାନଙ୍କ ପ୍ରତି।
ସେପଟେ ରେକର୍ଡ଼ିଂ କରୁଥିବେ ସେଠି।
ଏଠି ଯେଉଁ ଆରମ୍ଭ କରିଛନ୍ତି ଆପଣମାନେ କଳାକାର ସଂଘ, ତେଣୁ ଆପଣଙ୍କୁ ମଧ୍ୟ ମୋର କୃତଜ୍ଞ। ଆଜିର ସଭାର ଯେଉଁ ବକ୍ତବ୍ୟ ଦେଲେ ସଭାପତି କଳାକାର ସଂଘର, ହରିଡ଼ାରେ ସେଇଟା ନିଷ୍ପତ୍ତି ହେଇଥିଲା, ଫାଇନାଲ ନିଷ୍ପତ୍ତି ହେଇଥିଲା 16 ଘଣ୍ଟାଠୁ 20 ଘଣ୍ଟା। ସବୁ କଳାକାର ମାନେ ଆଉ ମାଷ୍ଟରମାନେ ସମସ୍ତେ ଥାଇକି ସେଇଟା ଯେଉଁଟା ହେଇଥିଲା। ତେଣୁ ଆପଣମାନଙ୍କୁ କ'ଣ ଲାଗେ? ମୋର ଜିନିଷଟା ମୁଁ ବକ୍ତବ୍ୟ କରୁଛି, ମୋତେ ଏଇଟା ଖୁସି। ଆମେ ସମସ୍ତେ ମାଷ୍ଟରମାନେ ଚାନ୍ଦା ଦେଉଛେ, ସମସ୍ତେ କଳାକାରମାନେ ଚାନ୍ଦା ଦେଉଛେ, ସମସ୍ତଙ୍କର ଅଧିକାର ଅଛି ନିୟମଟା ପାଇଁ। କିନ୍ତୁ ଆମେ ଏଇଟା କମିଟି ମାନେ ନିର୍ଦ୍ଧାରିତ କରିବାର ଅନୁଚିତ ମୋ ମତ। ଆପଣମାନେ ମୋତେ କ'ଣ କରନ୍ତୁ, କାହିଁକି ସେମାନେ କାଲି ସକାଳକୁ ଅବଜେକ୍ସନ୍ କରିବେ, ହଁ ତମର ତ ମୋତେ କମିଟି ଯାକ କରୁଛ ଗଲା, ତମେ ସବୁ କରୁଛ, ଆମେ କାହିଁ ଡାକିବ, ଆମେ କିଛି କହିପାରିବୁ।
ଏଇଟା କାହିଁକି ସବୁ ମାଷ୍ଟର ସବୁ କଳାକାରମାନେ ରହିକିରି ଏଇଟା ନିଷ୍ପତ୍ତି ହେଇଥିଲା ଖଇରାରେ ଯେ ଏମିତି ଏମିତି ନିୟମ ଆମର ଏଇଠୁ ଲାଗୁ ହେଲା। ତେଣୁ ମୋର ଟିକେ ଅନୁରୋଧ, ସମସ୍ତେ କଳାକାରମାନଙ୍କୁ ଡାକନ୍ତୁ, ସମସ୍ତ ମାଷ୍ଟରମାନଙ୍କୁ ଡାକିକି ଏଇଟା ନିଷ୍ପତ୍ତି କଲେ ଭଲ ହେବ। ଏତିକି ଆପଣମାନେ ବିଚାର କରନ୍ତୁ। ଆଉ ଗୋଟେ କିଏ କହିବେ କୁହନ୍ତୁ।
ସେଇଦିନ ଖଇରାରେ ମଧ୍ୟ କିଛି ମାଷ୍ଟର ଉପସ୍ଥିତ ନଥିଲେ।
କିଛିଟା ନଥିଲେ ସେଇଟା ଅଧିକାଂଶ ମାଷ୍ଟର ଅଧିକାଂଶ ହେଇଥିଲେ ନା।
ଅଧିକାଂଶ ଥିଲେ, କଳାକାର ମଧ୍ୟ ଅଧିକାଂଶ ଥିଲେ, ଯଥେଷ୍ଟ ପରିମାଣରେ ସମସ୍ତେ ଥିଲେ।
ହଁ, ଆଇଥିଲେ ନା। ନାଇଁ ଆଜ୍ଞା, ଆପଣ ଏଇଟା ଚିନ୍ତା କରନ୍ତୁ, ଏଇଟା ଗୋଟେ ଡେଇଁକି ଆପଣଙ୍କୁ ଖରାପ ଆସିବ, ଆମକୁ ଖରାପ ଆସିବ।
ଆଁ ନାଇଁ, ଯଥେଷ୍ଟ ପରିମାଣରେ ଥିଲେ ସବୁ।
ଆମେ ଯୋଉ ତିନି ଚାରିଟା କରିଥିଲେ, ଏଇଟା ପରେ ସେଇଠି ବହୁତ ଲୋକ ଥିଲେ ଆଉ ବହୁତ ମାଷ୍ଟର ଥିଲେ, କଳାକାର ଥିଲେ।
ହଁ, ସେଇଟା ଗୋଟେ ଡିସିସନ୍ ହେଲା। ହେଲେ ଏଇଟା ଜିନିଷଟା ଆମ ଆସିବ ନା କଥାଟା। ଆଉ ତମ ତ କରୁଛ, ତମର କରିବ, ଆମକୁ କାହିଁ ଡାକୁଛ? ଏ ଜିନିଷଟା ହବନି। ମୋର ବ୍ୟକ୍ତିଗତ ମୋର ଓପିନିଅନ୍, ଆପଣମାନେ କ'ଣ ବିଚାର କରନ୍ତୁ। ଏଇଟା ଅଛି କ'ଣ?
ହୁଁ। ସବୁ ମିଟିଂରେ ସବୁ କଳାକାର ସବୁ ଆଜ୍ଞା ମାନେ ଗୁରୁଜନ ରହି ତ କିଛି ମାନେ ନାହିଁ ନା। ତ ବର୍ତ୍ତମାନ ଆଜି ଯାହା କିଛି ହେଲା, ପରେ ଆଉ ତ ସମୟ ବି ନାହିଁ ନା।
ନାଟକ ସବୁ ଆରମ୍ଭ ହେଇଗଲାଣି।
ସମୟ ନାହିଁ, ତା ପାଇଁ କ'ଣ ଗୋଟେ ଆମେ ଇଏ କଲେ ଭଲ ହେବ।
ଆଜ୍ଞା କୁହନ୍ତୁ, ଆପଣଙ୍କ କଣ ଅସୁବିଧା ହେଉଛି? କେତେ ଘଣ୍ଟା ଆପଣଙ୍କ ପାଇଁ ବୋଲି ବେଶୀ କମ୍ପ୍ଲେନ୍ ହେଉଛି, 19 ଘଣ୍ଟା ହେଉଛି କହୁଛନ୍ତି।
ନାଇଁ ଜିନିଷ ଭିତର ଚେଞ୍ଜ କଲା ଆଉ ଫେରେ ଯଦି ଅସୁବିଧା ପାଇଁ।
ଆପଣ କୁହନ୍ତୁ କ'ଣ ହେଉଛି, କେତେ ଘଣ୍ଟା ଖେଳିପାରିବେ, କ'ଣ ଅସୁବିଧା ହେଉଛି?
16 ଘଣ୍ଟାରେ ହେଉଛି ନା କି କ'ଣ କରୁଛୁ?
ସର୍ବପ୍ରଥମେ କାଶୀବିଶ୍ବନାଥ ମୋର ନମସ୍କାର, ତା ସଙ୍ଗେ ସଙ୍ଗେ ମୋର ଗୁରୁଜନମାନଙ୍କୁ ନମସ୍କାର, ଆସିଥିବା କଳାକାର ବୃନ୍ଦକୁ ସମସ୍ତଙ୍କୁ ମୋର ସମ୍ମାନିତ। କାରଣ ଏବେ ମୋର ଏଇଟା ଗୋଟେ କମ୍ପ୍ଲେନ୍ ମୁଁ ଶୁଣିଛି, ଜଳନ୍ତର ଗଡ଼ ପ୍ରଥମ ନାଟ ହେଲା, କିନ୍ତୁ ସେଇଠୁ ଆଗରେ ପ୍ରଥମର ସବୁ ମାଷ୍ଟର ମାନେ ମୁଁ ବି ଯାଇଛି 10 ଥର, ସେଇଠି 8 ଥର ଯାଇଛି। ସବୁ ବର୍ଷ 18 ଘଣ୍ଟା 19 ଘଣ୍ଟା ନାଟକ ବାହାର। ସେମାନେ ବୁଝିଥିଲେ ଯେ ଏମିତି ନାଟ ହେଇଯିବ, 18 ଘଣ୍ଟା 19 ଘଣ୍ଟା ନାଟ ହେବ। ଏ ବର୍ଷ ମଧ୍ୟ ସେମିତି 19 ଘଣ୍ଟା ନାଟକ ଗଲା, 19 ଘଣ୍ଟା ନାଟକ ହେଲା। 19 ଘଣ୍ଟା ନାଟ ଭିତରେ କିନ୍ତୁ ମୋର 17 ଘଣ୍ଟା ନାଟକ ହେଇଛି। 19 ଘଣ୍ଟା ଭିତରେ କ'ଣ ହେଲା, ଗୋଟେ ଥର ନିଆଁ ଲାଗିଗଲା। ନିଆଁ ଲାଗିଯିବା ପାଇଁ ଅଧଘଣ୍ଟାରେ ପୁରା ବନ୍ଦ ହେଲା। ପୁଣି ସେ ଗାଁରେ ଯେଉଁଠି ସେଇଠି ଯାଇଛନ୍ତି ଯେଉଁ ମାଷ୍ଟର ଜାଣିଥିବେ, ତାଙ୍କର ମହାପୁର ଅଛି, ପାଦ ଗୋଟେ ବୁଦା ପଡ଼ୁଛି, ସେଟା ଗୋଟେ ଦୁଇଥର ଯିବା ଆସିବା ହେଉଛନ୍ତି। ସେଥିରେ ମୋର ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ବନ୍ଦ ହେଲା। ତେଣୁକରି ବାଧ୍ୟ କରି ଟାଇମ୍ ଗୋଟେ ସେଟିଂ ନା, କିନ୍ତୁ 19 ଘଣ୍ଟା ଅଛି, କିନ୍ତୁ ନାଟକ ଖେଳା ହେଇଛି 17 ଘଣ୍ଟା, 17 ଘଣ୍ଟା କି 18 ଘଣ୍ଟା ଭିତରେ ଖେଳା ହେଇଛି। କିନ୍ତୁ ଆମର ମ୍ୟାନେଜର ଅଧିକାରୀ ମୋତେ କହୁଛନ୍ତି, ଆଜ୍ଞା ଆମେ ରାମାୟଣ ମହାଭାରତ ସବୁ ଯାକ 16 ଘଣ୍ଟା ହଁ କରିଦେବା। ରାମାୟଣ ଗୋଟେ ପ୍ରୋଗ୍ରାମ୍ କଲେ ଲକ୍ଷେ 20 କି ଲକ୍ଷେ 10 କି ଲକ୍ଷେ ଟଙ୍କା କରୁଛନ୍ତି। ମହାଭାରତ ଆଜିକା ରେଟ୍ରେ ଲକ୍ଷେ 50, 60, 70, 80 ହେଉଛି। ହେଲେ ବହି ଖେଳିବାକୁ 16 ଘଣ୍ଟା କରାଯାଏ, ସେଥିରେ ଡ୍ୟାନ୍ସ ପଳାଉଛି 3 ଘଣ୍ଟା, ଆଉ 12 ଘଣ୍ଟାରେ ମହାଭାରତ କେମିତି ସରିବ? ତେଣୁକରି ଆମର ମ୍ୟାନେଜର ଆଉ ଅଧିକାରୀ ମଧ୍ୟ ଆସିଛନ୍ତି, ଆଉ ଏତିକି ଖାଲି କହୁଛନ୍ତି ଯେ ଆଉ 2-3 ଘଣ୍ଟା ମାନେ ରାମାୟଣଟାକୁ 16 ଘଣ୍ଟା କଲେ ଚଳିବ କି ମହାଭାରତଟାକୁ 2 ଘଣ୍ଟା ଦେବ ବୋଲି କହୁଛନ୍ତି।
ଏଇଟା ତ ଆଜ୍ଞା ଆମେ ଖରିଡ଼ାରେ କହିଥିଲୁ, ଆପଣ ମାଷ୍ଟର ନାଇଁ କହିଲେ ନାଇଁ 16 ଘଣ୍ଟା ବୋଲି କହିଲେ।
କହିଲେନି ଆପଣ କହିଲେ ମୁଁ କହିଲି।
ଆମର 18 ଘଣ୍ଟା ମହାଭାରତ ରଖା ହେଇଥିଲା, ମହାଭାରତ 18 ଘଣ୍ଟା, ରାମାୟଣ 16 ଘଣ୍ଟା କୁହାହେଲା।
କୁହାହେଲା, ମୁଁ ହଁ କଲି। କୁହାହେଲା,
ହଁ।
ନାଇଁ, କହିଲେ ମନା କରିଦେଲେ।
ହଁ, ମୁଁ ସେଥିରେ ତ 18 ଘଣ୍ଟା କୁହାହେଇଛି।
ହଁ ବା, ମାଷ୍ଟର ମନା କଲେ 16 ଘଣ୍ଟା ବୋଲି କହିଲେ।
ମାଷ୍ଟରମାନେ କହିଲେ କମ୍ପ୍ଲେନ୍, କିନ୍ତୁ ମୁଁ ନିଜେ କହିଛି 18 ଘଣ୍ଟା ବୋଲି କହିଛି।
ହଁ,
ହଁ, ସେ କହିଲେ ମୁଁ କହିଲି ପ୍ରସ୍ତାବ ଦେଲି,
ମୁଁ ନିଜେ କହିଲି ଯେ 18 ଘଣ୍ଟା ଦିଆଯାଉ, କାରଣ ଆମର ବହି ସରୁନି, ଆଉ ସେ ଅନ୍ୟ ଅନ୍ୟ ସିନ୍ ଗୁଡ଼ା ରହିଯାଉଛି, ମାଡ଼ଗୋଳ ହେଉଛନ୍ତି, ଗଣ୍ଡଗୋଳ ହେଲେ ମଧ୍ୟ ଏବେ ଆମର ଗୋବିନ୍ଦପୁର କୃଷ୍ଣଟା ରାଗିକି ପଳେଇଲା, ତାର ପଢ଼ା ବିଖ୍ୟାତ ସବୁ କଲିନି, 16 ଘଣ୍ଟାରେ ବନ୍ଦରୁ ସିଏ ରାଗିକି ପଳେଇଲା ପିଲାଟା। ଏମିତି ପ୍ରୋବ୍ଲେମ୍ ହେଉଛି। ଆମର ଟିକରପଡ଼ା ବହିରେ କୌଣସି ମାନେ ଫାଇଟିଂ ଫାଇଟିଂ କିଛି ହେଉନି, ସେ ଅଶ୍ଳୀଳ କିଛି ହେଉନି। ତାଙ୍କ ଖାଲି ପାଠ ଷ୍ଟୋରିରେ ମଧ୍ୟ ସେ 18 ଘଣ୍ଟାରେ 17 ଘଣ୍ଟାରେ ସରୁନି।
ଏବେ ଆପଣ କେତେ ଘଣ୍ଟା ଚାହୁଁଛନ୍ତି?
ଆମେ ଚାହୁଁଛୁ ମହାଭାରତଟାକୁ, ଆମେ ଚାହୁଁଛୁ ମାନେ ଆମକୁ ତ ଯେତେ କମ୍ ହେଲେ ସେତେ ଭଲ। ଆମେ 16 ଘଣ୍ଟା ହିଁ ଲେଖିବୁ, 16 ଘଣ୍ଟାରେ ଭାଗିବାକୁ ଚେଷ୍ଟା କରିବୁ, କିନ୍ତୁ ଲାଗୁ ଲାଗୁ ଦରକାର ପଡ଼ିଲେ 18 ଘଣ୍ଟା ଭିତରେ ଆମେ ସେଟ୍ କରିବୁ, ତାଠୁ ଅଧିକ କରିବୁ।
ତାର ଅଧିକ କରିବେ।
ଅଧିକ କଲେ ମୁଁ ଗ୍ୟାରେଣ୍ଟି, ମୁଁ ଏଠି ମ୍ୟାନେଜର ଅଧିକାରୀ ଅଛନ୍ତି, ମୁଁ ଉଠି ପଳେଇ ତାପରେ ଡିସିସନ୍ ନେବ।
କୋଡ଼ା ସିଂ ଆଜ୍ଞା,
ଆପଣ ଉଠି ପଳେଇ ଆସିବେ, ନାଟ ଲାଗିଲେ କ'ଣ ହବ?
ଆଉ ସେଇଟା ହଁ
ଆପଣ ଉଠି ପଳେଇ ଆସିବେ ଆଜ୍ଞା, ଆପଣ ଶିଷ୍ୟ ବସି ଚଲେଇଦେଲେ କ'ଣ କରିବେ?
କୋଡ଼ା ସିଂ ଆଜ୍ଞା।
କ'ଣ
ଆପଣ 18 ଘଣ୍ଟାରେ ଉଠି ପଡ଼ିବେ ଆଜ୍ଞା,
ନାଇଁ, ତାର ହବନି।
ହଁ
ନାଇଁ, ମାଷ୍ଟର
ଆପଣ ଶିଷ୍ୟ ଆଉ 4 ଘଣ୍ଟା ବିତେଇ ଦେବେ।
ଶିଷ୍ୟ କରିବନି, ଶିଷ୍ୟ କୁଆଡ଼େ କରିବ?
ରବି ବାବୁ, ଆପଣ କ'ଣ କୁହନ୍ତୁ?
ନାଟ ଭାଙ୍ଗିଯିବ।
ହଁ ରବି, କୁହ ଟିକେ କୁହ।
ତାଙ୍କୁ ଉଠେଇ
ହଁ,
ନାଇଁ, ଅଛନ୍ତି ନା।
ସେଥିରେ ତ ମ୍ୟାନେଜର ଅଧିକାରୀ ନାହିଁ।
ଚାଲିଛି।
ଗୋଟେ ପିଲାଟି।
ଆଜ୍ଞା, କହୁଛନ୍ତି ଟିକେ ରୁହନ୍ତୁ।
ଆଜ୍ଞା, ଟିକେ ଟିକର ଗୁଡ଼ା
ହଁ,
ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସର୍ବପ୍ରଥମେ ନମସ୍କାର।
କମି।
ଠିକ।
କାଶୀବିଶ୍ୱନାଥ ସର୍ବପ୍ରଥମେ
ମୁଁ କହିବା ଉଦ୍ଦେଶ୍ୟ କିଛି ବୋଲେ, ଆମର ଯେଉଁ ନାଟକଟା ଲକ୍ଷେ 60 ଲକ୍ଷେ 70 ଦେବେ ମହାଭାରତକୁ, ଆମ ବହିର ଖେଳଟା ସରୁନି। ମେନ୍ କଥା ହେଲା ସେଟା 100 ମାନେ ସେତିକି 18 ଘଣ୍ଟାରେ ବହିଟା ସରୁନି ପାଠ।
ଆଜ୍ଞା, କୋଉ ନାଟକଟା ସରିବନି? ରାମାୟଣଟା ସରିବ?
ହେଲେ ଆଜ୍ଞା, ସିଏ ଲକ୍ଷେ 60 70 80 ଦେବେ ଆମକୁ।
ଆଜ୍ଞା, ପଇସା ବୋଲେ ମହାଭାରତକୁ ଡିମାଣ୍ଡ ଅଛି, ସେଥିପାଇଁ ମହାଭାରତକୁ ଅଧିକ ପଇସା ଦଉଛନ୍ତି। ରାମାୟଣଟା ମଧ୍ୟ ଡିମାଣ୍ଡ ଅଛି। ସମସ୍ତେ ଆଗେ ପଡ଼ା ଉଠା ହେବାରୁ ଆଗକୁ କମ ମିଳୁଛି, କମ ମିଳୁଛି, ପଡ଼ା ଉଠା ହେବାରୁ କମ ମିଳୁଛି।
ରାମାୟଣ ଯିବନି ଆଜ୍ଞା, ରାମାୟଣ ଆଉ ମହାଭାରତ ଆକାଶ ପାତାଳ।
ଆଜ୍ଞା, କିଛି ନାହିଁ, ସବୁ ସମାନ।
ନାଇଁ,
କମେଇଦେଲେ କମିବ, ସବୁ ସମାନ।
ଆଜ୍ଞା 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 ଆଜ୍ଞା, ଟିକେ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
ସେତେବେଳେ କାହିଁକି ତାଇ ଅଧିକ ରହୁଛି? ତାର ପୋଷାକଟା ଅଧିକ ରହୁଛି, ରାମାୟଣରେ କମ ଆଁ?
ଆଠ ବାଲା ବି ଅଧିକ ଯାଉଛି। ଆଠ ବାଲା ବି ଅଧିକ ଯାଉଛି।
ଆଜ୍ଞା ଆଜ୍ଞା, ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା, ଆଜ୍ଞା ଟିକେ ରୁହନ୍ତୁ।
18 ଘଣ୍ଟା ହବ।
କେତେ ଘଣ୍ଟା କହୁନ?
18 ଘଣ୍ଟା।
18 ଘଣ୍ଟା ତ।
ଦିଗପହଣ୍ଡି ଯୋଉ ନାଚ ଖେଳିଲୁନି ସାର୍, 14 ଘଣ୍ଟା ବି ହେଇନି, ଚିତ୍ରାଳ ଅଧା ସାମାନ ସେ ଫିଟେଇକି ପେଟ ଥୋଇଦେଲେ। ହେଲେ ଦର୍ଶକ ଖାଲି ନାଟକର ପରିବେଶ ନା କ'ଣ ମାଷ୍ଟରଙ୍କର ନା ସାଜସଜା ସବୁ କିଛି। ହେଲେ ଆମେ ରଘୁପତି କରିବୁ, ସେ ଫିଟାଫିଟି କରିକି ଯିବେ ନା, ସିଏ ଆମ ସହିତ ଗଲତି କଲେ। ଆମେ ୟୁନିୟନର ପକେଇବୁ, ତମେ ନାଟକ କୌଣସି ଖେଳିପାରିବନି, ତମେ ବନ୍ଦ କରିବ ନା ଆମେ ଉଠିକି ପଳେଇବ ବୋଲି ସେ କଥା କହିଲେ।
ଏବେ କେତେ ତାରିଖ
ଆମର
24।
24ରେ ତ 14 ଘଣ୍ଟାରେ କାହିଁକି ବନ୍ଦ କରିବେ?
ୟୁନିୟନରେ ନଥିଲେ ଆଜ୍ଞା।
ଶୁଣୁନାହାନ୍ତି ଆଜ୍ଞା?
ୟୁନିୟନରେ ନଥିଲେ।
ସିଏ ତ 14 ଘଣ୍ଟାରେ ସେ ଫିଟେଇ ସାରିଲେ, ମାଉ ତ ଫିଟେଇ ଦେଲେ, ହେଲେ ଆମେ ଆଉ କାହାକୁ ନେଇକି ନାଟକ ହେଲେ ଏଇଟା କ'ଣ କରାଯିବ ଆଜ୍ଞା? ଆମେ ନାଟକ ଖେଳିବା ପାଇଁ ଇଚ୍ଛା କରୁ, ସେମାନେ 1.5 ଲକ୍ଷ ଟଙ୍କା ଦେବେ କି ଲକ୍ଷେ ଟଙ୍କା ଦେବେ, ହେଲେ ତାଙ୍କର କିଛି ନାଟକର
ଆପଣ ନାଟକ ବଣା କଲା ସମୟରେ ଦେଖୁଥିବେ ନା ଚିତ୍ରାଳ କେତେ ଘଣ୍ଟା ଲେଖିଛି?
ହଁ, ଲେଖା ହେଇଛି। 16 ଘଣ୍ଟା ଲେଖା ହେଇଛି ଆପଣଙ୍କର।
16 ଘଣ୍ଟା ଲଗେଇ 14 ଘଣ୍ଟାରେ ଫିଟେଇ ଦେଲା।
ଫିଟା ହେଇଛି ହରିହର।
ଚିତ୍ରାଳକୁ ପଇସା ଦେଲା।
16 ଘଣ୍ଟା କହିଛୁ, 14 ଘଣ୍ଟାରେ କେମିତି ଫିଟିଲେ ସିଏ?
ହଁ ତ।
ଆଜ୍ଞା, ସେତେବେଳେ ୟୁନିୟନ ନଥିଲା ଆଜ୍ଞା, କହିବାକୁ କହୁଛନ୍ତି।
ଆଜ୍ଞା, ୟୁନିୟନରେ ନଥିଲେ।
ୟୁନିୟନରେ ନଥିଲେ।
ସେତେବେଳେ ଥିଲେ।
ସିଏ ୟୁନିୟନରେ ଅଛି।
ୟୁନିୟନରେ ଏବେ ନାହିଁ, ଆଗରୁ ଅଛି।
ମିଟିଂ ଆଇପାରିବେ ନାହିଁ ନା ସିଏ।
ମିଟିଂ ଆଟେଣ୍ଡ କରୁନଥିଲେ।
ଫୋନ
ଫୋନ ତାଙ୍କୁ ଫୋନଟା ତାଙ୍କୁ କହିବା ଆମର ଭୁଲ।
ମୁଁ କିଛି ଜାଣିବାର ନାହିଁ। ସେଥିପାଇଁ ମୋର ଭୁଲ, ମୁଁ ଜାଣିପାରିନି, ପହଞ୍ଚି ପାରିନି।
ନହେଲେ ସିଏ ୟୁନିୟନରେ ଅଛି।
କଣ ପାଇଁ ଆସିବେନି ଆଜ୍ଞା?
ହଉ, ଆପଣଙ୍କୁ କେତେ ଘଣ୍ଟା ହେଲେ ଠିକ ହବ ମହାଭାରତ?
ନାଇଁ, ଆପଣ ଆମର ଗୁରୁ ନାଇଁ।
ନାଇଁ ସାର୍, ଦି ଜଣ କହିଲେ ନା, ଆପଣ ମଧ୍ୟ ଜଣେ ଶିକ୍ଷକ।
ନାଇଁ, ସମସ୍ତଙ୍କ ଲେଖାକୁ ନେଇକି ଆମେ ଆମର ନାଇଁ, ଗୁରୁ ଅଛନ୍ତି, ରାଜା ଆଜ୍ଞା, ଆମର ଉଦୟ ଆଜ୍ଞା ଅଛନ୍ତି, ତାଙ୍କେ ଯାହା କହିବେ ତାଙ୍କ ଅନୁସାରେ ଆମେ ଛାତ୍ର, କିନ୍ତୁ ଆମେ କେଉଁ ଘଣ୍ଟା କେତେ ଘଣ୍ଟା ଖେଳିବା ସେ ପରିବେଶ ନେଇକି କିଛି କହିହେବନି ଆଜ୍ଞା।
କହୁନାହାନ୍ତି। ସେମାନେ ଯୋଉଟା ନିଷ୍ପତ୍ତି କରିବେ ଆପଣ ରାଜି?
ରାଜି।
ରାଜୁ ଆଜ୍ଞା, କୁହନ୍ତୁ ଆପଣ।
ମହାଭାରତ ବିଷୟରେ।
ମହାଭାରତ ବିଷୟରେ ରାମାୟଣ, ମହାଭାରତ ରାମାୟଣ ନାଟକ ସବୁ ସମାନ। ନାଟକ ଆମେ ଭାବିବା ସିଏ ଅମୁକ, ସେ ଅମୁକ ନୁହଁ। ନାଟକ ତ ନାଟକ ଗଲା, ରାମାୟଣ କ'ଣ ଆଉ ନାଟକ ନାହିଁ? ମହାଭାରତ କ'ଣ ଆଉ ନାଟକ ନାହିଁ? ସମୟ ସୀମା ଯାହା ଡିସାଇଡ୍ ସମସ୍ତେ ଥାଇକି ଯାହା ଡିସାଇଡ୍ ହେଇଛି ତାହା ହିଁ କାର୍ଯ୍ୟକାରୀ ହେବା କଥା। ଆଉ ମୁଁ କୋଉଠି ଭୁଲ କଲି ବୋଲି ମୁଁ ଆଉ ସେଠି ଭୁଲ କରିଦେବି, ଆଉ ଗୋଟେ ଜାଗାରେ ମତେ 20 ଘଣ୍ଟା ନାହିଁ, ଆଉ 20 ଘଣ୍ଟା ଦିଅ, 18 ଘଣ୍ଟା ଆଜି କହିଛି, କାଲି 20 ଘଣ୍ଟା ଦିଅ ବୋଲି ଦେବେ କି?
ତମେ କଣ କରିବା କଥା ବୋଲେ 16 ଘଣ୍ଟା ଲେଖିବା କଥା, ଆଉ 2 ଘଣ୍ଟା ଖେଳିବା ସିନ୍ କଲେ ସିନା ହବ।
ଖେଳିବା କଥା।
ତମେ 18 ଘଣ୍ଟା 20 ଘଣ୍ଟା।
16 ଘଣ୍ଟା ଲେଖା ହଉଛି।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ଯେତିକି ନାଟକ କରିଛୁ, ଆମର କେତେ ଘଣ୍ଟା ଖେଳି ଦେଖିବ, କୋଉଠି ଯଦି 18 ଘଣ୍ଟା ଖେଳିଥିବ, ଆପଣ ଯାହା କହିବେ ପନିଶମେଣ୍ଟ ମୁଁ ପାଇବି।
16 ଘଣ୍ଟା ଲେଖା
16 ଘଣ୍ଟାରେ ଅଧିକ କୋଉଠି ଲେଖା ହେଇନି, ରସଦ ମଗେଇବେ ଦେଖିବେ, 16 ଘଣ୍ଟାରୁ କୌଣସି 17 ଘଣ୍ଟା ଲେଖା ହେଇନି କୋଉଠି ରସଦ।
ଆମେ ଭିତରେ କଥା ହେଇଥିଲୁ ସବୁ।
ସେତିକି କଲେ
16 ଘଣ୍ଟା ଲେଖିବା, 2 ଘଣ୍ଟା ଦବା।
ହଁ। ନା ନା, ଦେଖନ୍ତୁ।
ସେଦିନ ପଚାରିଲି, ମୁଁ ପଚାରିଲି, ନାଇଁ କରିଛନ୍ତି।
ଆଜ୍ଞା।
ଆମର କଳାକାର ସଂସ୍ଥାର 16 ଲେଖା ହେଇଛି, 16 ଆଜ୍ଞା ବୋଲି କହିଛନ୍ତି।
ଆଜ୍ଞା।
ମୁଁ କହିଲି 15 କର, 16 କର।
ନାଇଁ, ମହାଭାରତ 18 ଘଣ୍ଟା କୁହାହେଲା ନା?
ମହାଭାରତ ଆମେ 18 କହିଲୁ ଆଜ୍ଞା।
ଆପଣଙ୍କର ମାଷ୍ଟର ମନା କଲେ।
ନାଇଁ, ମହାଭାରତ ପାଇଁ ରାମାୟଣ ପାଇଁ ନାଇଁ, ଏବେ ଜିନିଷଟା 16 କର, 2 ଘଣ୍ଟା ଦିଅ ତ ବୋଲି ସେଦିନ କହିଲୁ ନାଇଁ ବୋଲି କହିଲେ ପରା ସେଦିନ 16 16 ଆଗା।
16 ଘଣ୍ଟା ହବ।
ସେଦିନ 18 କଲିରୁ ମଧ୍ୟ ଆଜ୍ଞା ମାନେ ନାଇଁ କଲେ, ନାଇଁ ନାଇଁ ନାଇଁ, 15 ଆଜ୍ଞା।
ହଁ, 15 ତ କହୁଛି।
ସଞ୍ଜୟ ଆଜ୍ଞା ପ୍ରଥମେ ମନା କଲେ।
ନାଇଁ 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 ନାଇଁ, 15 ଘଣ୍ଟା, 15 ଘଣ୍ଟା ଦିଅ, 15 ଘଣ୍ଟା ଲେଖାଯାଉ, 17 ଘଣ୍ଟା ହଉ ବୋଲି ତ ପ୍ରପୋଜାଲ କହିଲୁ ତ। ନାଇଁ ନାଇଁ, 16 ଲେଖାଯାଉ, 16 ଆଗା ବୋଲି ସେଦିନ କହିଲେ ସବୁ।
ସେ ନିର୍ଦ୍ଧାରିତ ସମୟଟାକୁ ଆମେ ଯଦି କିଛି କାର୍ଯ୍ୟକାରୀ ହଉନି, ଆମେ ଆଉ ମିଟିଂ କରିକିରି ସେଟାକୁ କାର୍ଯ୍ୟକାରୀ କରିବା।
ଏବେ ମୁଁ ଗୋଟେ ଅନୁଷ୍ଠାନ ସହିତ ବିରୋଧୀ ହେଇକି ଅଛି, 16 ଘଣ୍ଟାରେ ଭାଙ୍ଗିବାର ନାହିଁ। ହେଲେ ଆମେ ଡିସାଇଡ୍ କରିବା ନା 16 ଘଣ୍ଟାରେ ଭାଙ୍ଗିଲେ, ନହେଲେ ତାଙ୍କ ତ ଆଉ 2 ଘଣ୍ଟା ପରେ ମରିଯାଉଥିଲୁ କି ଆମେ?
ଆମ ଭଗବାନ ବୋଲି ନୂଆ ନାଚ ଆଉ ତାର ସିନ୍ ଅଛି 16 ଘଣ୍ଟା।
ଅନୁଷ୍ଠାନ ବିଶୃଙ୍ଖଳା, ପିଲାମାନେ ବିଶୃଙ୍ଖଳା, ପିଲାମାନେ ନାଟକ ନା ପିଲାମାନେ ୟୁନିୟନ ନା ପିଲା ନାଟକ ୟୁନିୟନ କରିଦେବ ନା ନାଟକ ତମେ ଶିଖିଦବ? ତମ ଗାଁ ପିଲା ସବୁ ଭାଙ୍ଗିଦେବେ ପିଲା ବା ନାଟକ ପିଲା ତମେ କୋଉଠି ୟୁନିୟନ କରିଦେବ କି? ତମ କାହା ଧରି ବଇଥିବ ନାଟକ କରିକି?
ସେଦିନ ନିଷ୍ପତ୍ତି ହେଇଥିଲା, ଯଦି ନାଟକ ଖେଳି ଚାଲ।
ଆମର ଆଜି କୁଷ୍ଠ ପିଲା ରାଗି ପଲା, ସିଏ ଆସିଗଲା, କୋଉଠି ପିଲା ଆଣୁଛି? ଆଉ ବାହାର 1000 ଟଙ୍କା ଦଉଛି।
ଆଇଲେ କିଛିଟା ପରିବର୍ତ୍ତନ ହବ ବୋଲି କହିଛି।
ସବୁ ପିଲା କଣ ରାଗି ପଳେଇବା କାହା ନାଟକ?
ହଁ, ନାଇଁ ନାଇଁ, ଆମେ ନାଇଁ ନାଇଁ, ଆମେ ଦଶହରା ପର୍ଯ୍ୟନ୍ତ ଦେଖିବା ବୋଲି ପ୍ରପୋଜାଲ କୁହାହେଇଥିଲା ସେଦିନ ମଧ୍ୟ।
ସେଇଟା କହିଲି ପରା ଆଜ୍ଞା।
ଦଶହରା ପର୍ଯ୍ୟନ୍ତ ଦେଖିବା କଣ ଆସୁଛି ବାହାରୁ।
କିନ୍ତୁ ଠିକ କାମରେ ଏବେ ଲଗେଇବା, ଲଗେଇଲା ପରେ ଲୋକଙ୍କର ଯଦି କମ୍ପ୍ଲେନ ଆସିଲା, ତାପରେ ଆମେ ଚେଞ୍ଜ କରିବା, କଣ କରିବା? ହେଲେ ତ ଏବେ ଆଗା ଆମେ ଭୁଲ କଲେ ଆଉ
ନାଇଁ, ଆସୁଛି କମ୍ପ୍ଲେନ।
ଆସୁ ଆଜ୍ଞା, ଆସୁ, ସମ୍ଭାଳିବାକୁ ପଡିବ ତ ଆଉ।
ସମ୍ଭାଳିବା ଗଲେ ସେମାନେ ଆଜ୍ଞା 2 ଲକ୍ଷ 1.5 ଲକ୍ଷ ଦଉଛନ୍ତି।
ସେଇଟା ଆଗରୁ ତ ହଉଥିଲା ନା ଭାଇ, ଏବେ ନାଇଁ ନା, ସେଇଟା ଆଗରୁ ଏକା ହଉଛି ତ। ରାମାୟଣ ବୋଲେ ନାହିଁ, ମହାଭାରତ
ସେଇଟାକୁ ସମୟ ସୀମା ଗୋଟେ ଠିକ ନିର୍ଦ୍ଧାରିତ କରିବା।
ମହାଭାରତ ହେଲେ କଣ 22-24 ଘଣ୍ଟା କରିବା, ରାମାୟଣ ହେଲେ କଣ 15 ଘଣ୍ଟା କରିବା ନା କଣ? ସିଏ ବି ସରିବନି, ଇଏ ବି ସରିବନି ଏକା।
ଦେଖନ୍ତୁ, 36 ଘଣ୍ଟା ପର୍ଯ୍ୟନ୍ତ ସରିନଥିଲା ଆଉ।
ଡୁଏଟଟା ଯୋଉ ଅଛି ସେଟା କାଟିଲେ ହବନି ଆଜ୍ଞା?
ନାଇଁ, ସିଏ ବାରମ୍ବାର ଏଇଟା କାଟିବ, ତାପରେ ଆଉ 2 ଘଣ୍ଟା ପରେ ଆଉ ଥରେ।
ଡୁଏଟ୍ ତମେ କାଟି ପାରିବ କି? ଖାଲି ରାମାୟଣ ଖେଳିଲେ ଡୁଏଟ୍ କିଏ ରାମାୟଣ ଖାଲି କିଏ ଦେଖିବେନି, ଜାଣିଛ ନା ନାଇଁ? ଡୁଏଟ୍ ଦେଖିବା ପାଇଁ ଲୋକ ଆସୁଥାଏ, ତମେ ଖାଲି ରାମାୟଣ ଲଗେଇଲେ କିଏ ଦେଖିବେ କି?
ଏବେ ଆମର ତ ବକରଣ ହେଲା 14 ଘଣ୍ଟା 15 ଘଣ୍ଟା, ତାପରେ ତ ଆହୁରି କେତେ ଜିନିଷ
ଆଜ୍ଞା, ରେକର୍ଡ ଡ୍ୟାନ୍ସ ନ ଡାକିଲେ କି ଆଇଏନି।
ବହି ଯାର ସନ୍ନ୍ୟାସ ରେକର୍ଡ ଡ୍ୟାନ୍ସ ପାଇଁ କରିବ? ରେକର୍ଡ ଡ୍ୟାନ୍ସ ଆମର ନାହିଁ।
ନହେଲେ କି ଆଇଏନି, ତମ ରାମାୟଣ କିଏ ଦେଖିବେନି?
ମହାଭାରତ ବୁକିଂ କେମିତି ହେଉଛି? ଲକ୍ଷେ 60 ବୁକିଂ କେମିତି ହେଉଛି? ତାଙ୍କୁ କହୁଛି ପରା, ଆମର ବହିରେ ଆମେ ଲକ୍ଷେ 60 ବୋଲି କହୁଛନ୍ତି ବୋଲି।
ଆଜିର ଏହି ଉପସ୍ଥିତ କାଶୀବିଶ୍ବନାଥ କଳାକାର ସଂଘର ଉପସ୍ଥିତ ମୋର ପୂଜ୍ୟ ଗୁରୁ ଶ୍ରୀ ଉଦୟନାଥ ମହାରଣା ରାଜଗୁରୁ ସାର୍ ଆଉ ସମସ୍ତ ବୟୋଜ୍ୟେଷ୍ଠ ଶିକ୍ଷକମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆମେ ଯେଉଁ ସମୟସୀମା ରଖିଥିଲେ, ଆମେ ଠିକ୍ ଅନୁସାରେ ବର୍ତ୍ତମାନ ହେଇ ଚାଲିଛି। କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ମହାଭାରତଟାକୁ ଯେଉଁ ଇଏ କରୁଛନ୍ତି, କିନ୍ତୁ 16 ଘଣ୍ଟା ଏକା ଦିଆଯାଉ। କିନ୍ତୁ ଆମେ ଡିସାଇଡ଼୍ କରିଛେ ଆଉ ଘଣ୍ଟେଟି କିମ୍ବା 2 ଘଣ୍ଟା ସେଇଟା ଇଏ କରି ନେବା, କିନ୍ତୁ 16 ଘଣ୍ଟା ଏକା ଯେଉଁ ଇଏ
ଶୁଣନ୍ତୁ, ମାନେ ମୁଁ କହୁଛି ବିଚାର।
ଯଦି ରାମାୟଣ ଚାହୁଁଛନ୍ତି,
ଦିଟା।
ରାମାୟଣ।
ସୁମନ୍ତପୁରରେ କହିଲେ
ଆଉ ଏବେ କଣ କଲେଣି କିଏ ହେଲେ ହେଲେ କି ଦେଇଦେବେ ସୀମା କମ କଲେ ତ କମ କରିବ କଥାଟା। ଇଆଡ଼େ ଚିତ୍ରାଳା ବୋଲୁଛନ୍ତି, ଆମ ବୋଲୁଛନ୍ତି ଏତେ ରେଟ୍ କଲେ କଣ କହୁଛନ୍ତି, ବଣ ବାଲା ବୋଲୁଛନ୍ତି ରେଟ୍ ନବ। ସମସ୍ତ କଣ ପାଇଁ ବନ୍ଦ ହଉଛି? ପେଁକାଳି ବୋଲି କଣ କମ ରେଟ୍ ଦିଆହଉଛି କି? ଆହୁରି ଅଧିକ କହିଲେ ତୁ ଏତିକି ଟାଇମରେ ଆଉଥରେ ତାଙ୍କେ ବୋଲୁଛନ୍ତି କଣ ଜାଣିଥିଲା ଆମେ ସେ 16 ହେଲେ ନୌକରି ଚିନ୍ତା କର। ମୁଁ ଏବେ ତ ବଇଛ, ତମ କଳାକାର ତମ ଘର ଭିତରେ ଥିବ, ସବୁ ଥିବ, ମାଷ୍ଟର ସେଇଠି ବଇଥିବ, ତା ସିଏ ପଳେଇ ଅଛି। ସାଉଣ୍ଡ ରାଇଟ୍ ହେଇଗଲା, ଭୁଲ।
ଏବେ ଜିନିଷ କଣ ଆଜ୍ଞା, ଆପଣ ବାରମ୍ବାର କହୁଛି
ଏଟା ସବୁ ଶୁଣୁଛନ୍ତି, ସେ ସାଉଣ୍ଡ
ମ୍ୟାନେଜର ମାନେ ଯଦି ବଣା ଧରିବେ, ଆମେ ଆଉ ସେଠି କିଛି କହିବା ପାଇଁ ନଥିବ। ମ୍ୟାନେଜର ତ ଠିକ ଟାଇମରେ ତାର ସେ ବନ୍ଦ କରିବ।
ଆମର ଠିକ ନାହିଁ।
ବନ୍ଦ କରିବ ନା ତମ ୟୁନିୟନକୁ ସେ ଏଣ୍ଟ୍ରି ଥିବ।
ତତେ ଆମକୁ ଠିକ ନାହିଁ ମ। ତୁ ଆମେ ଯେତେ ଟାଇମ ପର୍ଯ୍ୟନ୍ତ ବସୁ ତୁ ବସୁ, ଏଇ ଜିନିଷଟା ନା ଟିକେ ଚିନ୍ତା କର।
ସେଥିପାଇଁ ମୁଁ କହି ବାରମ୍ବାର କହିବାର କାରଣ ହେଲା ମ୍ୟାନେଜର ଅଧିକାରୀ ଏଣ୍ଟ୍ରି କର ବୋଲି କୁହାଯାଉଛି।
ଆମେ ଯେତେ ଟାଇମ ବସୁ ତୁ ବସୁ, ଆମେ ଯେତେ ଟାଇମ ତତେ କହିଛୁ ଚିତ୍ରାଳ ଲାଇଟ୍ ହଉନି ସେତେ ଟାଇମ
ବୋଲେ ମାଷ୍ଟରକୁ ସେତେ ପ୍ରେସର ପଡ଼ିବନି, ନହେଲେ ମାଷ୍ଟରକୁ ଗାଳି କରିବେ ସମସ୍ତେ।
ମ୍ୟାନେଜର ଅଧିକାରୀ ବି ନିମନ୍ତ୍ରଣ କରାହେଇଥିଲା ଆଜ୍ଞା, କିଏ ନ ଆସିଲେ କ'ଣ କରିବ?
ବାଡ଼େଇ ଦେବେ ମାଷ୍ଟରଙ୍କୁ।
ମ୍ୟାନେଜର ଅଧିକାରୀ ବି ନିମନ୍ତ୍ରଣ କରାହେଇଥିଲା, କିଏ ଆସିନାହାନ୍ତି।
କହିଲେ କଣ ହବ?
କାହାକୁ ଘର ଘର ଯାଇ କ'ଣ ଡାକିବା ନା କ'ଣ?
ସବୁ ଯାକ ପିଟି ଦଉଛନ୍ତି। ମୁଁ ତମ ପାଇଁ କହୁଛି ବାପା, ଆମେ କଣ ବୁଢ଼ା ଜଣ, ଆମେ ତାଙ୍କୁ ଦୁଇଟା ତିନିଟା ନାଚ କରିବା କଥା।
ଆସିବାର ଅଛି, ସମସ୍ତଙ୍କୁ ବି ଡକାହେଇଛି।
ତମେ ସବୁ ନାଚ କରିବ ତ ମୁଁ ଗୋଟେ ତମ ଉପରକୁ ପଳେଇ ନାଇଁ।
ଆଉ କିଏ ଆସିବେନି କଳାକାର? ଲାଷ୍ଟ ଇଏ ହେଲାଠୁ ସମସ୍ତେ ଡେଇଁବେ ବୋଲେ କେମିତି ହେବ?
ଆମର ଚିତ୍ରାଳ ବାଲା କିଏ ଆଜ୍ଞା? ଆମର ଅଧିକାରୀ ମ୍ୟାନେଜର ମାଷ୍ଟର ଯୋଉଟା କହୁଛି ଶୁଣିବେ ନା। ଚିତ୍ରାଳ ବାଲା ମ୍ୟୁଜିକ ବାଲା ଆମ ଆଇତରେ ପଇସା ନେଇକି ଯାଇଛି ରହିବ ନା।
ମ୍ୟୁଜିକ ବାଲା ଯାହା କହିବେ ତାଙ୍କ କଥା ରହିବାର ଅଛି ମାଷ୍ଟର।
ହଁ ହେଲା, ମ୍ୟୁଜିକ ପୁଣି ଯାହା କହିବ ଆମେ ତା କଥା ରହିବାର ଅଛି, ଚିତ୍ରାଳ ବାଲା ପୁଣି ଯାହା କହିବ ତା କଥା ରହିବାର ଅଛି। ତମେ କଣ ଶୁଣିଦେଲ ଆମର ଏମିତି ହେଇଛି ବୋଲି, ନହେଲେ ତମେ ଇଚ୍ଛା କର।
ଶିବ ତ କହିଲେ ତମେ କୋଉଠି ନାଟ ଖେଳି ପାରିବନି, ଆମେ ଆଣିବନୁ, ଆଉ ଅନେକ ଚିତ୍ରାଳୟ ମଧ୍ୟ ଆମେ ବନ୍ଦ କରିବୁ, ଏ କଥା କହିଲେ। ହେଲେ ସେଇଠି ତାଙ୍କ କଥାକୁ ହଁ ମାରିକି ଆଉ ମିଟିଂ କଲେ କ'ଣ ହବ?
ହେଲେ ତାଙ୍କେ ମଧ୍ୟ ମିଟିଂ କରୁଛନ୍ତି। ଆମର
ଆଜ୍ଞା କିଛି କୁହନ୍ତୁ। ମହାଭାରତ ଆପଣ ଏବେ ଆରମ୍ଭ କରିବେ ଆଉ ଆପଣଙ୍କୁ କ'ଣ ଅସୁବିଧା
ଆମର କିଛି ନଥିବାରୁ ଠିକ।
ସବୁ ତ କହୁଛନ୍ତି, କୁହନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ଟାଇମ୍ ଲିମିଟଟାକୁ ନେଇକିରି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି। 16 ଘଣ୍ଟା ଇନଫ୍, ସେଇଟା ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯେଉଁ କହୁଛନ୍ତି ଯେ କମ୍ପ୍ଲେନ୍ କରିବେ ଯେଉଁମାନେ ପଇସା ଖୋଜନ୍ତି, ଅଥରିଟି ହେଉଛନ୍ତି ମ୍ୟାନେଜର ଅଧିକାରୀ, ମାଷ୍ଟର। ମାଷ୍ଟର ପ୍ଲେ ହେଲା ବୋଲେ ପରଫର୍ମାନ୍ସ ଟାଇମ୍ରେ ମାଷ୍ଟରର ଅଧିକାର ଅଛି। ଆଠଟା ଚଲେଇଲା ଟାଇମ୍ ମ୍ୟାନେଜର ଅଧିକାରୀ ମାନେ ସେ ଚାଲିଲା ଟାଇମ୍ରେ ସେ ଗାଁ ବାଲାମାନେ ସମ୍ପୂର୍ଣ୍ଣ ରୂପେ ବୁଝେଇକି କହିବେ ଆଜ୍ଞା କି ଆଜ୍ଞା ଆମେ 1 ଆୱାର କି 2 ଆୱାର ଆପଣଙ୍କର ରିକ୍ୱେଷ୍ଟ କରିକି ବଢ଼େଇ ପାରୁ, ଯେଉଁଟାକି ହିଡେନ୍, ସେଇଟା ଆମେ ଦେଖିପାରୁନୁ କିନ୍ତୁ ଆଜ୍ଞା 16ଟା ଷ୍ଟ୍ରିକ୍ଟ କଲେ ରୁହନ୍ତୁ ଭଲ। ଆମେ ଏବେ ପ୍ରୋବ୍ଲେମ୍ ସହୁଛେ ମିନ୍ସ ଆମର ଭଲ ହିଁ ହେବ ଆଜ୍ଞା। ଯେଉଁଟା ଖୁସିରେ ଖୁସିରେ ହେଇଯାଉଛି, ସେଇଟା ଆମକୁ ଭବିଷ୍ୟତରେ ଖରାପ କରିବ। ଦ୍ୱିତୀୟରେ ଆପଣ ଯେଉଁଟା କହିଲେ, ଯେଉଁ ସାଉଣ୍ଡ ବାଲା କି ମ୍ୟୁଜିକ୍ ବାଲା, ସେମାନେ ଆମର ପାର୍ଟ ଆଜ୍ଞା। ୱିଦାଉଟ୍ ଦେମ୍ ସେମାନଙ୍କୁ ଛାଡ଼ିକି ଆମେ କିଛି କରିପାରିବୁନି। ଯଦି ଆମେ କରିପାରିଥାନ୍ତେ ବୋଲେ ସେମାନେ ଆମକୁ ଏମିତିକାର ଭୟ ଦେଖାଉନଥାନ୍ତେ କି ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁନଥାନ୍ତେ। ତ ତାଙ୍କୁ ବି ଇନଭଲଭମେଣ୍ଟ କରାଯାଉ। ସେମାନଙ୍କର ବି କିଛି ଅଧିକାର ଅଛି କି ତାଙ୍କର ବି କିଛି ଭୂମିକା ଅଛି। ତ ତାଙ୍କେ ଯଦି କହୁଛନ୍ତି, ତାଙ୍କୁ ଆମେ ବୁଝେଇବା ଯେ ଭାଇନା, ତମେ ଘଣ୍ଟାଟେ 2 ଘଣ୍ଟା ଏଇଟା ଆମେ ମଧ୍ୟ ତମକୁ ଇଏ କରୁଛୁ, କିନ୍ତୁ ପଇସା ପତ୍ର ବଢ଼ା ବଢ଼ିରେ ସେଇଟା ତମେ ଯଦି 6,000 ଟଙ୍କାଟା ବୋଲିବ 9,000 ନ ବୋଲି କିଏ ଦେବ ଆଜ୍ଞା?
କିଏ ଦେବ? ସେମିତି କରୁଛନ୍ତି ଆଜିକାଲି।
50% ବଢ଼ୁଛି। ଲାଇଟ୍ ଆଣ୍ଡ ସାଉଣ୍ଡଟା ବୋଲିବ ମୁଁ 40,000 ଟଙ୍କାଟା 60,000 ନେବି।
ହଁ,
ଆଉ ଆମ ହେଲେ ସିନା ମାଷ୍ଟରଟା ଆମେ ହେଲେ 7,000 ଟଙ୍କାଟା 11,500 ଦିଅ କହିବା, ସିଆଡ଼େ ସେ ଦେବାର ଅଛି ନା,
ପଇସା ସିନା ନେଲେ ତ ତାଙ୍କେ ଦେବେ।
ହଁ, ମିଳିଲେ ତ
ଅଧିକାରୀ ମ୍ୟାନେଜର କଣ ସମୟ ସୀମା ନିର୍ଦ୍ଧାରିତ, ତାଙ୍କେ ପଇସା ଦେବେନି ଏଥର ବଣା।
ସିଆଡ଼େ ମିଳିଲେ ସିନା। ନା, ସମୟ ସୀମାଟା ସାର୍, ସମୟ ସୀମାଟା ଷ୍ଟ୍ରିକ୍ଟ ହୁଅନ୍ତୁ।
ନାଟ ଭାଙ୍ଗିଦେବେ ଆଜ୍ଞା, ନାଟ ଭାଙ୍ଗିଦେବେ ମ୍ୟାନେଜର ଜଣେ,
ହଁ,
ଗୋଟେ ଭଲ କାମ ହବାକୁ ଯାଉଛି ହେଲେ ଅପୋଜିସନ ମାନେ ଅପୋଜ ଆସିବେ ନା।
ତାଙ୍କେ କିଏ ପଇସା ଦେବେନି, ତମେ କୋଉଠୁ ଆଣି ତାଙ୍କ ଘରେ ବିକି ଦେବି ପଇସା କହୁଛି।
ସାର୍, ମୁଁ ଗୋଟେ କଥାଟେ କହିବି। ମୋ କହିବା କଥା, ଆପଣ ଯୋଉଟାକି କହୁଛନ୍ତି ଯୋଉଟାକି ଟାଇମ୍ ହଉନି ବୋଲି, ସେଇଟାକୁ ଯୋଉ ଆପଣଙ୍କର ରାମାୟଣ ଯେତିକି ଟଙ୍କାରେ ଯାଉଛି, ପୁରା ଲକ୍ଷ ଟଙ୍କାରେ ବି ଯାଉଛି, ଲକ୍ଷେ 20ରେ ଯାଉଛି, ଲକ୍ଷେ 40ରେ ବି ଯାଉଛି।
ଆଜ୍ଞା
ଯୋଉଟା ଲକ୍ଷେ 40ରେ ଯାଉଛି ତାର ବି ତିନି ପ୍ରକାର ଭାଉଛନ୍ତି।
ସାଉଣ୍ଡ ଆଉନି ତ, ଭଏସଟା ଆଉନି।
ଯୋଉଟା ଲକ୍ଷେ 40ରେ ଯାଉଛି ସେଟା 18 ଘଣ୍ଟା ଖେଳିବ। କିନ୍ତୁ ଏଇଟା ଯୋଉଟା ଲକ୍ଷରେ ଯାଉଛି
ସେମିତି
କିଏ କେତେ ରେଷ୍ଟ୍ରିକ୍ସନ କିଏ ଦେଖିବ?
15 ଘଣ୍ଟା 15 ଘଣ୍ଟା ଖେଳିବ।
ସେମିତି ହଁ, ଅସଙ୍ଗତ ଅସଙ୍ଗତ।
ଆଜ୍ଞା, ସେମିତି ଲାଭ।
ମୋର ଅଧା ଇଏ ହେଇଛି,
ଆଜ୍ଞା, କୁହନ୍ତୁ ଆପଣ।
ଭଏସଟା ଦିଅ।
ତ ଏଇଟା ହଉଛି ରିକ୍ୱେଷ୍ଟ ଆଜ୍ଞା। ତାପରେ ଆମେ କିନ୍ତୁ ତଳିଆ ଉପର ଟିମ୍
ବନ୍ଦ କର ଟିକେ, ଷ୍ଟପ୍। ସେ ଟିକେ ଷ୍ଟପ୍ କର, କୁହ ମୁଁ ଏଇଟା କରୁଛି।
ମ୍ୟୁଜିକ୍ ବାଲାର ଭୂମିକା ଅଛି, କଳାକାର ଆମ ସମ୍ମାନ ଦେଇକି କରିବା ଆଜ୍ଞା। ଆମେ ଯଦି ତାଙ୍କୁ ଯଦି ଇନଫେରିୟର ଦେଖିବା।